ଶୁଣନ୍ତୁ ସାର୍, ଇଏ ଭାରତରେ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ଏଠି ବଞ୍ଚିବାର ଅଧିକାର ଅଛି। ଆମେ ଯଦି ଏଠି କୌଣସି ସଭା ପାଇଁ ଆସିଛୁ ସାର୍, ଆମର କିଛି ଅଧିକାର ପାଇଁ ଆମେ ଏଠିକି ଆସିଛୁ। ଆମେ ଏଠିକି ବ୍ୟାଡ଼ମିଣ୍ଟନ ଖେଳିବାକୁ ଆସିନୁ କି କ୍ରିକେଟ ଖେଳିବାକୁ ଆସିନୁ। ତ ଆମର କୌଣସି ଆମେ ଅଧିକାର ପାଇଁ ଯେତେବେଳେ ଆସିଛୁ, ଏମାନେ ଯେତେବେଳେ ଆମର କୌଣସି ଜିନିଷର ଭଙ୍ଗାରୁଜା କରୁଛନ୍ତି, ତ ସାର୍, ଆମର ଏଇ ସମାଜରେ କ'ଣ ବଞ୍ଚିବାର ଆମର ଅଧିକାର ନାହିଁ?
ପୋଲିସ ପ୍ରୋଟେକ୍ସନ୍ ଥାଇକି ବି ଏଠି ଗାଡ଼ି ଫାଡ଼ି ଆମର ଭଙ୍ଗା ଭଙ୍ଗି ସବୁ କରିସାରିଲେଣି। ପୋଲିସ ଯାହା ରହିବା ଯାହା ନ ସହିବା ଯାହା, ଆମେ ମିଡ଼ିଆ ବାଲା ଇଏ କଲେ ପୋଲିସ ଭିଡ଼ି ଆଣୁଛି, ଚାଲ ଚାଲ, କ'ଣ ଇଏ କଥା?
ଏ RSS ପିଲା, ଆମେ ଆସିଥିଲୁ ହିନ୍ଦୁବାଦୀ ମିଟିଂ ଏବଂ ଗାଡ଼ିକି RSS ପିଲା ପୋଲିସ ମାଧ୍ୟମରେ ବାଡ଼େଇକିରି ଭାଙ୍ଗି।
ସେମାନେ ଅଭିଯୋଗ କରୁଛନ୍ତି ନାଇଁ ସେ ଆପଣମାନେ ହିଁ ଭାଙ୍ଗିଛନ୍ତି ବୋଲି।
କିଏ କହିଲା? ଆମେ ତ କହୁଛୁ RSS ଇଏ ପିଲା ଆଉ ପୋଲିସ ଆଉ ଆମେ ଆସିଲା।
ଆମେ ଗାଡ଼ି ଆଣିକି ଆସିଛୁ, ଆମେ ଭାଙ୍ଗିବୁ? ଇଏ କେଉଁ ପ୍ରକାର ମାନସିକତା? ଆମେ ଇଏ ସମ୍ବିଧାନରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। କ'ଣ ଖାଲି ସେମାନେ ବଞ୍ଚିବେ? ଇଏ କେଉଁ ପ୍ରକାର ନ୍ୟାୟ ଏଠି? ଶୁଣନ୍ତୁ, କଲେଜ ଭିତରେ ସାର୍ ଶୁଣନ୍ତୁ, ଏଇଟା ଆମେ ପ୍ରଶାସନ ଠାରୁ ଆମେ ଅଧିକାର ନେଇଛୁ, ଆମେ ପରମିସନ୍ ନେଇଛୁ। ବିନା ପରମିସନ୍ ଆମେ ଯଦି ପ୍ରଶାସନ ଏଠି ଯଦି ପରମିସନ୍ ନ ଦେଇଥାନ୍ତେ।
ବିନା ପରମିସନରେ ଏତେ ବଡ଼ ପ୍ରୋଗ୍ରାମ ହେଇପାରିବ କି? କେଉଁ ସରକାର କ'ଣ, ପ୍ରଶାସନ କ'ଣ ଜାଣିନି ଆଜି ଭୀମ ଆର୍ମିର ଏତେ ବଡ଼ ଆୟୋଜନ ଓଡ଼ିଶାର ଭୁବନେଶ୍ୱର ରାଜଧାନୀ ଉପରେ ହେଉଛି ବୋଲି? ପ୍ରଶାସନ ଜାଣିନି? ତ ପ୍ରଶାସନ ଜାଣିଛି। ପ୍ରଶାସନ ସାମ୍ନାରେ ଆମ ଗାଡ଼ିକି ବାଡ଼ିଆ ହେଇକି ଭଙ୍ଗା ଯାଉଛି। ଆମର 10-12ଟା ଗାଡ଼ି ଭାଙ୍ଗିଛନ୍ତି ଆମର। ତାହେଲେ ମାନେ କ'ଣ ସେଥିରେ ପ୍ରଶାସନ ଦାୟୀ ନୁହେଁ ଏଥିପାଇଁ? ଯଦି ଆମ ଉପରେ ଅତ୍ୟାଚାର ହେଇଥାନ୍ତା, ଆଜି ଆମେ ଦଳିତ ଲୋକ, ଏସି ଲୋକ ଆଉ ଓବିସି ଲୋକ, ଆଜି ଆମେ ସମୁଦାୟରେ ଆଜି ଆଗ ଧାଡ଼ିକି ଆସୁଛୁ ବୋଲି ଆଜି ସେମାନଙ୍କର ମୁଣ୍ଡ ଭିତରେ ପଶିଛି, ବାଧା ହେଉଛି ବୋଲି ଆମକୁ ଭାଙ୍ଗୁଛନ୍ତି। ଆମେ କାହାର ମାନେ ସମାଜର କ୍ଷତି କରୁଛୁ? ଆମେ ଆମର ହକ୍ ଅଧିକାର ପାଇଁ ଆମେ ଲଢ଼ୁଛୁ। ଆମକୁ ଆମର ଅଧିକାର ଦରକାର, ଆମକୁ ନ୍ୟାୟ ଦରକାର। ଆଜି ବି ଆପଣ ଗାଁକୁ ଯାଆନ୍ତୁ, କିନ୍ତୁ ଆମେ ହାତ ଉଠେଇନୁ। ଆମେ କାହିଁ ହାତ ଉଠେଇବୁ ଆଜ୍ଞା କାହାକୁ? କୌଣସି ଲୋକ
ଲାଗିଛି, ସିସି କ୍ୟାମେରା ଲାଗିଛି ସେଠି। ସିସି କ୍ୟାମେରା ଉପସ୍ଥିତିରେ ଏଠି ଭଙ୍ଗା ହେଇଛି। ପ୍ରଶାସନ ଉପସ୍ଥିତିରେ ବି ଏଠି ଭଙ୍ଗା ହେଇଛି। ସିସି କ୍ୟାମେରା ଲାଗିଛି। ବର୍ତ୍ତମାନ ଛାତ୍ରମାନେ କିଏ ସାର୍ ଆମେ ଜାଣିନୁ। ସିସି କ୍ୟାମେରା ଲାଗିଛି, ଯୋଉମାନେ ଭାବିଛନ୍ତି, ଯୋଉମାନେ ଭାଙ୍ଗିଛନ୍ତି ସେଠି।
କ୍ୟାମେରା ଯାଞ୍ଚ କରାଯାଉ, କେଉଁ ଜାଗାରେ ଜିନିଷ କ'ଣ ହେଇଛି ଅସୁବିଧା, ଏଟାକୁ ତଦନ୍ତ କରାଯାଉ। ଆମେ ପ୍ରଶାସନକୁ କହୁଛୁ, ଅନୁରୋଧ କରୁଛୁ, ଇଏ କାହିଁକି ଭଙ୍ଗା ଯାଇଛି, କ'ଣ ପାଇଁ ଭଙ୍ଗା ଯାଇଛି, ଆକୁ ତଦନ୍ତ କରି ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଉ।
ଏଟାକୁ ସାମ୍ନାକୁ ଟିକେ ଅଣାଯାଉ। ଆମେ ଏତିକି ଟିକେ ପ୍ରଶାସନ ପାଖରେ ରିକ୍ୱେଷ୍ଟ କରୁଛୁ, ଏଇଟା କ'ଣ ପାଇଁ ଏସବୁ ଅସୁବିଧା ବାଧାବିଘ୍ନତା କଲେ, ଆକୁ ଟିକେ ସାମ୍ନାକୁ ଅଣାଯାଉ। ଶୁଣନ୍ତୁ ସାର୍, ଇଏ ଭାରତରେ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ଏଠି ବଞ୍ଚିବାର ଅଧିକାର ଅଛି। ଆମେ ଯଦି ଏଠି କୌଣସି ସଭା ପାଇଁ ଆସିଛୁ ସାର୍, ଆମର କିଛି ଅଧିକାର ପାଇଁ ଆମେ ଏଠିକି ଆସିଛୁ। ଆମେ ଏଠିକି ବ୍ୟାଡ଼ମିଣ୍ଟନ ଖେଳିବାକୁ ଆସିନୁ କି କ୍ରିକେଟ ଖେଳିବାକୁ ଆସିନୁ। ତ ଆମର କୌଣସି ଆମେ ଅଧିକାର ପାଇଁ ଯେତେବେଳେ ଆସିଛୁ, ଏମାନେ ଯେତେବେଳେ ଆମର କୌଣସି ଜିନିଷର ଭଙ୍ଗାରୁଜା କରୁଛନ୍ତି, ତ ସାର୍, ଆମର ଏଇ ସମାଜରେ କ'ଣ ବଞ୍ଚିବାର ଆମର ଅଧିକାର ନାହିଁ? ପୋଲିସ ଅଛନ୍ତି ନା, ପୋଲିସ ଥାଇକିରି ବି ଏସବୁ ଘଟିଛି।
ପୋଲିସ କହୁଛି ତମର କିଛି ଅସୁବିଧା ହବନି।
ଗୋଟେ ମନ୍ତ୍ରୀଙ୍କ ପ୍ରୋଗ୍ରାମ।
ଦେଖେ, ପୋଲିସ କହୁଛି ତମର କିଛି ଅସୁବିଧା ହବନି, ଆସନ୍ତୁ ଆମ ସାଙ୍ଗରେ ପ୍ରୋଟେକ୍ସନ ନେଇକି ଯାଆନ୍ତୁ। ଆମେ ବି ଗଲୁ, ଲାଷ୍ଟକୁ ପ୍ରୋଟେକ୍ସନ ନେଇକି ଆଇଲୁ ତାଙ୍କ ପ୍ରୋଟେକ୍ସନ। ମୁଁ ତାଙ୍କ ଭ୍ୟାନରେ ବସିକି ଯାଇଥିଲି ନିଜେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।